ପାକିସ୍ତାନର ଖେଳ ସରିନି, ହେଲେ ବିଶ୍ୱକପ୍ରୁ ବାହାରିଗଲା। ଘୋଷାଡ଼ି ହେଇ ଖେଳିଲେ ବି କିଛି ଆଉ ଲାଭ ନାହିଁ। ମ୍ୟାଚ୍ ଜିତିଲେ ବି ପାକିସ୍ତାନ ଟିମ୍ ପାଇଁ ବିମାନ ପ୍ରସ୍ତୁତ ହେଇ ରହିଛି। ଏବେ ଆଉ ପାକିସ୍ତାନ ଦଳ ବିଶ୍ୱକପ୍ରେ ରହିପାରିବ ନାହିଁ। ଘୋଷାଡ଼ି ହେଇ ଗୋଡ଼ ହାତ ଛିଣ୍ଡାଇ ଖେଳିଲେ ବି ପାକିସ୍ତାନ ପାଇଁ କିଛି ଲାଭ ନାହିଁ। ଜିତିଲେ ମଧ୍ୟ ତାକୁ ନିଜ ଦେଶକୁ ଫେରିଯିବାକୁ ପଡ଼ିବ। ପାକିସ୍ତାନ ଏମିତି ଏକ ଦେଶ ହେବ, ଯିଏ ମ୍ୟାଚ୍ ନ ସରୁଣୁ ତାର ଘରକୁ ଯିବା ସୁନିଶ୍ଚିତ ହୋଇଗଲାଣି। ସେମିଫାଇନାଲ ଖେଳିବା ଆଶା ଏବେ ଆଶାରେ ରହିଗଲା ପାକିସ୍ତାନ ପାଇଁ। ପାକିସ୍ତାନକୁ ଏବେ ଆହୁରି 4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଚାଲିଛି ବିଶ୍ୱକପ୍ରେ ସେମିଫାଇନାଲ ପାଇଁ ଲଢ଼େଇ, ଯେଉଁଥିରେ ଏବେ ନ୍ୟୁଜିଲ୍ୟାଣ୍ଡ ଏବଂ ପାକିସ୍ତାନ ରହିଛନ୍ତି। ତେବେ ଏହି ରେସ୍ରୁ ବାହାର ହୋଇସାରିଛି ପାକିସ୍ତାନ, କାରଣ ପାକିସ୍ତାନର ନେଟ୍ ରନ୍ ରେଟ୍ ନ୍ୟୁଜିଲ୍ୟାଣ୍ଡ ଠାରୁ ରହିଛି ବହୁତ କମ୍। ସେଥିପାଇଁ ଇଂଲଣ୍ଡ ସହ ଖେଳୁଥିବା ମ୍ୟାଚ୍ରେ ଜିତିଲେ ମଧ୍ୟ ସେମିରେ ଆଉ ପ୍ରବେଶ କରିପାରିବ ନାହିଁ। ତେବେ ଯଦି ପାକିସ୍ତାନ ଏମିତି କିଛି କମାଲ କରେ, ପାକିସ୍ତାନ ଉପରେ ଆଲ୍ଲାହ ଆଶୀର୍ବାଦ ଢାଳନ୍ତି, ତେବେ ନ୍ୟୁଜିଲ୍ୟାଣ୍ଡକୁ ପଛରେ ପକାଇ ସେମିଫାଇନାଲକୁ ଯାଇପାରିବ ପାକିସ୍ତାନ। ଉଦାହରଣ ସ୍ୱରୂପ, ଇଂଲଣ୍ଡ ଯଦି 200 ରନ୍ କରେ, ତେବେ ପାକିସ୍ତାନକୁ 4.3 ଓଭରରେ ଜିତିବାକୁ ପଡ଼ିବ। ସେହିଭଳି ଯଦି 300 ରନ୍ କରେ, ତେବେ ପାକିସ୍ତାନକୁ 6.1 ଓଭରରେ ବିଜୟ ହାସଲ କରିବାକୁ ପଡ଼ିବ। ଏଭଳି ସିନାରିଓରୁ ଯାହା ଜଣାପଡ଼ୁଛି, ଏମିତି କିଛି ହେବା ସମ୍ପୂର୍ଣ୍ଣ ଅସମ୍ଭବ, ଯେଉଁଥିପାଇଁ ପାକିସ୍ତାନ ତାର ଖେଳ ନ ସରୁଣୁ ଏବେ ତାଙ୍କ ପାଇଁ ରିଟର୍ଣ୍ଣ ଟିକେଟ୍ ପ୍ରସ୍ତୁତ ହୋଇସାରିଛି। ଖେଳ ସରିଲା ମାତ୍ରେ ପାକିସ୍ତାନ ଫେରିଯିବ ପୁରା ଦଳ। ତେବେ ଶନିବାର ଚାଲିଛି ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଶେଷ ମୁକାବିଲା। କଲିକତାର ଇଡେନ୍ ଗାର୍ଡେନ ଗ୍ରାଉଣ୍ଡରେ ଚାଲିଛି ମୁକାବିଲା। ଖବର ଲେଖା ଚାଲିଥିବା ବେଳକୁ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 30 ଓଭରରେ 2ଟି ୱିକେଟ୍ ହରାଇ କରିଥିଲା 166 ରନ୍। ତେବେ ଏହି ରନ୍ ଯଦି 300ରେ ପହଞ୍ଚେ, ତେବେ ପାକିସ୍ତାନକୁ 6.1 ଓଭରରେ ମ୍ୟାଚ୍ ଚେଜ୍ କରିବାକୁ ପଡ଼ିବ, ତାହେଲେ ଯାଇ ସେମିରେ ପହଞ୍ଚି ପାରିବ, ଯାହା ଏବେ ପାକିସ୍ତାନ ପାଇଁ ଅସମ୍ଭବ। Bureau report, Odisha Bhaskar.